ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଡିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ପ୍ରାଥମିକ ଶିକ୍ଷକ ମିଳିତ ସଂଘର ଦ୍ୱିତୀୟ ଦିନ ଅର୍ଥାତ୍ 17/12/2022ର କ'ଣ ଅପଡ଼େଟ୍ ରହିଛି, ତା ଉପରେ ଡିଟେଲ୍ସ ଏହି ଭିଡ଼ିଓରେ ଆଲୋଚନା କରିବା। ଡିସେମ୍ବର 21ରେ ହେବ ପ୍ରାଥମିକ ଶିକ୍ଷକଙ୍କର ଭାଗ୍ୟ ନିର୍ଦ୍ଧାରଣ, ସେ ନେଇ ମେସେଜ୍ ଆସିଛି, ତାକୁ ମଧ୍ୟ ଡିଟେଲ୍ସ ଏହି ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଗତକାଲି ଆପଣଙ୍କର ରାଜେଶ ମହାନ୍ତିଙ୍କ ସାର୍ଙ୍କ ଠାରୁ ମଧ୍ୟ କିଛି ଅପଡ଼େଟ୍ ଆସିଛି, ତାକୁ ମଧ୍ୟ ଆଜି ଭିଡ଼ିଓରେ ଡିଟେଲ୍ସ ଦେଖିବା। ଗଣଶିକ୍ଷା ମନ୍ତ୍ରୀ ଆକ୍ସନ୍ ମୁଡ଼ରେ କହିଲେ, ଶିକ୍ଷାଦାନରେ ଅବହେଳା ହେଲେ ବରଦାସ୍ତ କରାଯିବ ନାହିଁ। ଆଉ ପ୍ରାଥମିକ ଶିକ୍ଷକଙ୍କୁ ସ୍କିମ୍ କହି ଠକାଇ ପାରିବେ ନାହିଁ ରାଜ୍ୟ ସରକାର, ସେ ନେଇ କେନ୍ଦ୍ର ସରକାରଙ୍କ ଠାରୁ କ୍ଲାରିଫିକେସନ୍ ଚିଠି ଆସିଯାଇଛି, ତାକୁ ମଧ୍ୟ ଡିଟେଲ୍ସ ଏହି ଭିଡ଼ିଓରେ ଦେଖିବା। ଓଡ଼ିଶା ସରକାରଙ୍କୁ ଲାଗିଲା ବଡ଼ ଝଟକା, ଆସିଲା ରାୟ, ଠିକା କର୍ମଚାରୀଙ୍କୁ ମିଳିବ ପେନ୍ସନ୍ ଓ ଗ୍ରାଚୁଇଟି ଫାଇଦା। ଏହିସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ଡେରି ନକରି ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି, ଚାଲନ୍ତୁ ତାକୁ ଜାଣିନେବା। ତ ଦେଖନ୍ତୁ, ଡିଓ ବିଓଙ୍କ 2 ଦିନିଆ ରାଜ୍ୟସ୍ତରୀୟ ତାଲିମ କାର୍ଯ୍ୟକ୍ରମରେ ଗଣଶିକ୍ଷା ମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ, ଶିକ୍ଷାଦାନରେ ଅବହେଳା ବରଦାସ୍ତ କରାଯିବନି। ସରକାରୀ ବିଦ୍ୟାଳୟରେ ପଢ଼ୁଥିବା ପିଲାଙ୍କୁ ଗୁଣାତ୍ମକ ଶିକ୍ଷା ଦେବାକୁ ରାଜ୍ୟ ସରକାର ଏକାଧିକ ପଦକ୍ଷେପ ଗ୍ରହଣ କରୁଛନ୍ତି। ସ୍କୁଲ ଶିକ୍ଷା କ୍ଷେତ୍ରରେ ଉତ୍କର୍ଷ ଆଣିବା ଲକ୍ଷ୍ୟରେ ମୁଖ୍ୟମନ୍ତ୍ରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସରକାରୀ ସ୍କୁଲରେ ଭିତ୍ତିଭୂମି ବିକାଶ ସହ ରେକର୍ଡ ସଂଖ୍ୟକ ଶିକ୍ଷକ ନିଯୁକ୍ତି ଦିଆଯାଇଛି। ଏବେ ସରକାରୀ ବିଦ୍ୟାଳୟ ପ୍ରତି ଥିବା ଲୋକଙ୍କ ନକାରାତ୍ମକ ଚିନ୍ତାଧାରାକୁ ବଦଳାଇବାର ସମୟ ଆସିଛି। କେବଳ ଶିକ୍ଷକ ଶିକ୍ଷୟିତ୍ରୀ ନୁହନ୍ତି, ବ୍ଲକ ଏବଂ ଜିଲ୍ଲା ଶିକ୍ଷାଧିକାରୀମାନେ ଏ ଦିଗରେ ସଚେତନ ହେବା ଜରୁରୀ। ପିଲାଙ୍କ ଭବିଷ୍ୟତ ଗଠନରେ କୌଣସି ପ୍ରକାର ଅବହେଳାକୁ ବରଦାସ୍ତ କରାଯିବ ନାହିଁ ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି। ତାପରେ ଦେଖନ୍ତୁ, ଜାନୁଆରୀ 12ରେ ଓଏସ୍ଟିଟି ପରୀକ୍ଷା, ପରୀକ୍ଷାର୍ଥୀ ନିଜ ଜିଲ୍ଲାରେ ଦେଇପାରିବେନି ପରୀକ୍ଷା। ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଶିକ୍ଷକ ଯୋଗ୍ୟତା ପରୀକ୍ଷା ଓଏସ୍ଟିଟି ଜାନୁଆରୀ 12 ତାରିଖରେ ହେବ। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ ଏହି ପରୀକ୍ଷାର ପ୍ରଥମ ପେପର ଏବଂ ଦ୍ୱିତୀୟ ପେପର ଉକ୍ତ ତାରିଖରେ ପୂର୍ବାହ୍ନ 10ଟାରୁ ଅପରାହ୍ନ 12ଟା 30 ପର୍ଯ୍ୟନ୍ତ ଚାଲିବ। ତେବେ ଏହି ପରୀକ୍ଷା ଲାଗି ଜାନୁଆରୀ 5 ତାରିଖରୁ ବୋର୍ଡ଼ ୱେବସାଇଟ୍ରେ ଆଡ଼ମିଟ୍ କାର୍ଡ଼ ଉପଲବ୍ଧ ହେବ। ପରୀକ୍ଷାର୍ଥୀମାନେ ବୋର୍ଡ଼ ୱେବସାଇଟ୍ରେ ନିଜ ରେଜିଷ୍ଟ୍ରେସନ ନମ୍ବର କିମ୍ବା ଇମେଲ୍ ଆଇଡି ଦ୍ୱାରା ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ ବୋଲି ସୂଚନା ମିଳିଛି। ପେନ୍ସନ୍ ଓ ଗ୍ରାଚୁଟି ପ୍ରଦାନ ବେଳେ କର୍ମଚାରୀଙ୍କ ଠିକା କାର୍ଯ୍ୟକାଳ ହିସାବ ପ୍ରସଙ୍ଗ ନେଇ ହାଇକୋର୍ଟଙ୍କ ରାୟ ସୁପ୍ରିମକୋର୍ଟରେ କାୟମ ରହିଛି। ସ୍ଥାୟୀ କର୍ମଚାରୀଙ୍କ ଠିକା ଚାକିରି କାର୍ଯ୍ୟକାଳକୁ ପେନ୍ସନ୍ ଓ ଗ୍ରାଚୁଟି ପ୍ରଦାନ ବେଳେ ରାଜ୍ୟ ସରକାର ହିସାବକୁ ନେବାକୁ ଓଡ଼ିଶା ହାଇକୋର୍ଟଙ୍କ ରାୟ ସୁପ୍ରିମକୋର୍ଟରେ କାୟମ ରହିଛି। ଏହି ପ୍ରସଙ୍ଗରେ ଓଡ଼ିଶା ସରକାର ବନାମ All Odisha Settlement and Land Consolidation Non Gazetted Technical Officers Association ମାମଲାର ବିଚାର କରି ସର୍ବୋଚ୍ଚ ନ୍ୟାୟାଳୟ ବିଚାରପତି ଅନିରୁଦ୍ଧ ବୋଷ ଏବଂ ବିଚାରପତି ସୁଧାଂଶୁ ଧୁଳିଆଙ୍କ ଖଣ୍ଡପୀଠ ଓଡ଼ିଶା ସରକାରଙ୍କ ଏସ୍ଏଲ୍ପିକୁ ଖାରଜ କରିଛନ୍ତି। ସୁପ୍ରିମକୋର୍ଟଙ୍କ ରାୟ ପରେ ଠିକା କର୍ମଚାରୀରୁ ନିୟମିତ ସ୍ଥାୟୀ ରାଜ୍ୟ ସରକାରୀ କର୍ମଚାରୀ ବନିଥିବା ହଜାର ହଜାର ସଂଖ୍ୟାର କର୍ମଚାରୀମାନଙ୍କୁ ସମ୍ପୂର୍ଣ୍ଣ ଚାକିରି କାଳ ନିମନ୍ତେ ଅବସରକାଳୀନ ପେନ୍ସନ୍ ଏବଂ ଗ୍ରାଚୁଇଟି ସୁବିଧା ମିଳିବା ବାଟ ଫିଟିଛି। ମାମଲା ବିବରଣୀରୁ ପ୍ରକାଶ ଯେ 2001ରେ ଚାକିରି ସର୍ତ୍ତାବଳୀ ନିର୍ଦ୍ଧାରଣ, ପେନ୍ସନ୍ ଏବଂ ଗ୍ରାଚୁଇଟି ଭଳି ଅବସରକାଳୀନ ସୁବିଧା ପ୍ରଦାନ ସମୟରେ ଠିକା କର୍ମଚାରୀ ଭାବେ କାର୍ଯ୍ୟ କରୁଥିବା ସମ୍ପୂର୍ଣ୍ଣ ଚାକିରି କାଳକୁ ହିସାବକୁ ନେବା ପାଇଁ All Odisha Settlement and Land Consolidation Non Gazetted Technical Officers Association Odisha ପ୍ରଶାସନିକ ଟ୍ରାଇବ୍ୟୁନାଲରେ ଆବେଦନ କରିଥିଲା। 2011ରେ ସ୍ୟାଟ୍ ମାମଲାର ବିଚାର କରି ଓଡ଼ିଶା ସରକାରଙ୍କ ସପକ୍ଷରେ ରାୟ ପ୍ରଦାନ କରିଥିଲା। 2022 ଏପ୍ରିଲ 19ରେ ଓଡ଼ିଶା ହାଇକୋର୍ଟଙ୍କ ସ୍ୟାଟ୍ ଆଦେଶନାମାକୁ ଖାରଜ କରି 3 ମାସ ମଧ୍ୟରେ କର୍ମଚାରୀଙ୍କ ଠିକା ଚାକିରି କାର୍ଯ୍ୟକାଳକୁ ହିସାବ ନେଇ ଚାକିରି ସର୍ତ୍ତାବଳୀ ପୁନର୍ନିର୍ଦ୍ଧାରଣ ସହ ତଦନୁଯାୟୀ ପେନ୍ସନ୍ ଏବଂ ଗ୍ରାଚୁଟି ସୁବିଧା ପ୍ରଦାନ ପାଇଁ ନିର୍ଦ୍ଦେଶ ଦେଇଥିଲା। ଓଡ଼ିଶା ସରକାରଙ୍କ ଦ୍ୱାରା ହାଇକୋର୍ଟଙ୍କ ଆଦେଶନାମାକୁ ବିରୋଧ କରି ସୁପ୍ରିମକୋର୍ଟରେ SLP ଦାଖଲ ହୋଇଥିଲା। କର୍ମଚାରୀ ସଂଘ ତରଫରୁ ଆଇନଜୀବୀ ସୁଭାଶିଷ ମହାନ୍ତି ମାମଲା ପରିଚାଳନା କରିଥିଲେ। ଅର୍ଥାତ୍ ଯେଉଁ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଯେଉଁମାନେ ଫାଷ୍ଟ ଆପଏଣ୍ଟମେଣ୍ଟ ପାଇଥିଲେ, ତାପରେ ଆପଣଙ୍କର 6 ବର୍ଷ କଟି ରେଗୁଲାର ହେଇଥିଲେ, ତ ତାଙ୍କର ସେଇ କଣ୍ଟ୍ରାକ୍ଚୁଆଲ ପିରିୟଡ଼ କାଉଣ୍ଟ ହେବ ଏବଂ ସେଇ ଅନୁଯାୟୀ ତାଙ୍କୁ ପେନ୍ସନ୍ ଏବଂ ଗ୍ରାଚୁଟି ଦେବ ବୋଲି ସୁପ୍ରିମକୋର୍ଟ ରାୟ ଦେଇଛି। ଦୁଇ ଶିକ୍ଷାଧିକାରୀ ଓ କର୍ମଚାରୀଙ୍କ ଅଡ଼ୁଆ ବଢ଼ିଲା, କାର୍ଯ୍ୟାନୁଷ୍ଠାନ ନେବାକୁ ଗଣଶିକ୍ଷା ବିଭାଗକୁ ଚିଠି ଲେଖିଲେ ଜିଲ୍ଲା ଶିକ୍ଷାଧିକାରୀ। ପ୍ରାଥମିକ ଶିକ୍ଷକ ସଂଘ କାର୍ଯ୍ୟକାରୀ କମିଟି ଏବଂ ଶିକ୍ଷୟିତ୍ରୀଙ୍କ ସ୍ୱାମୀ ପ୍ରଦୀପ କୁମାର ଦାସ ବିନା ହାତଗୁଞ୍ଜାରେ ବ୍ଲକ ଶିକ୍ଷା ବିଭାଗରେ କୌଣସି କାର୍ଯ୍ୟ ହେଉନଥିବା ଅଭିଯୋଗ କରିଥିଲେ। ଶିକ୍ଷକଙ୍କ ବଦଳି ହେଉ, ଅବସରକାଳୀନ କାଗଜପତ୍ର ଓ ପଦୋନ୍ନତି ଆଦି ସବୁ କ୍ଷେତ୍ରରେ ଦଲାଲଙ୍କ ଜରିଆରେ ହାତଗୁଞ୍ଜା ଦେବାକୁ ପଡ଼ୁଥିବା ନେଇ ଗଣଶିକ୍ଷା ବିଭାଗ ସଚିବ ଏବଂ ଜିଲ୍ଲାପାଳଙ୍କଠାରେ ଅଭିଯୋଗ ହେଇଥିଲା। ଏହାର ସତ୍ୟାସତ୍ୟ ଅନୁସନ୍ଧାନ କରିବାକୁ ଗଣଶିକ୍ଷା ବିଭାଗ ସଚିବ ଜିଲ୍ଲାପାଳଙ୍କ ଦପ୍ତରରୁ ଜିଲ୍ଲା ଶିକ୍ଷା ବିଭାଗକୁ ନିର୍ଦ୍ଦେଶ ଆସିଥିଲା। ଜିଲ୍ଲା ଶିକ୍ଷା ଅଧିକାରୀ ବିଶ୍ୱନାଥ ତରାଇ ନଭେମ୍ବର ମାସ 20 ତାରିଖରେ ଗଣଶିକ୍ଷା ବିଭାଗ ନିର୍ଦ୍ଦେଶକୁ ଯେଉଁ ଚିଠି ଲେଖିଛନ୍ତି, ସେଥିରେ ଖୋର୍ଦ୍ଧା ବ୍ଲକ ଶିକ୍ଷାଧିକାରୀ ଭରତ ଚନ୍ଦ୍ର ପ୍ରଧାନ ଏବଂ କନିଷ୍ଠ କିରାଣୀ ହିମାଂଶୁ ମୋହନ ପରିଡ଼ାଙ୍କ କଳାକାରନାମାର ପେଡ଼ି ଖୋଲିଛନ୍ତି। ଉକ୍ତ ଚିଠିରେ ଜିଲ୍ଲା ଶିକ୍ଷାଧିକାରୀ ଶ୍ରୀ ତରାଇ ଉପରୋକ୍ତ ଦୁଇ ଅଧିକାରୀ ଓ କିରାଣୀ ଲାଞ୍ଚ ନେଇଥିବା ଠୋସ୍ ପ୍ରମାଣ ଦର୍ଶାଇଛନ୍ତି। ବ୍ଲକ ଶିକ୍ଷାଧିକାରୀ ସନ୍ଧ୍ୟାରାଣୀ ରାଉତ, ସହକାରୀ ବ୍ଲକ ଶିକ୍ଷାଧିକାରୀ ଭରତ ଚନ୍ଦ୍ର ପ୍ରଧାନ ଏବଂ କିରାଣୀ ହିମାଂଶୁ ପରିଡ଼ାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଜିଲ୍ଲା ଶିକ୍ଷାଧିକାରୀ ଶ୍ରୀ ତରାଇ ଗଣଶିକ୍ଷା ବିଭାଗ ନିର୍ଦ୍ଦେଶକଙ୍କୁ ସୁପାରିଶ କରିଥିବା ଜଣାପଡ଼ିଛି। ତାପରେ ଦେଖନ୍ତୁ, ଫାଇନାନ୍ସ ଡିପାର୍ଟମେଣ୍ଟରୁ ଗୋଟେ ଲେଟର୍ ହେଇଥିଲା ଆପଣଙ୍କର ଅଲ୍ ଡିପାର୍ଟମେଣ୍ଟସ୍ ଗଭର୍ଣ୍ଣମେଣ୍ଟର ହେଡ଼୍ ଅଫ୍ ଡିପାର୍ଟମେଣ୍ଟ କଲେକ୍ଟରଙ୍କୁ କରାଯାଇଥିଲା। ସବଜେକ୍ଟ ରହିଛି information related to appointment in regular government establishment during the period 1/1/2005ରୁ 17/9/2005 ଭିତରେ ଯେଉଁମାନେ ଆପଏଣ୍ଟମେଣ୍ଟ ପାଇଛନ୍ତି, ତ ତାଙ୍କର ଯେଉଁ ଇନଫର୍ମେସନ୍ ଦେବା ପାଇଁ କୁହାଯାଇଛି। ତ ଆପଣଙ୍କର NPSକୁ ନେଇ ସେ ପାଇଁ ଆପଣଙ୍କର ଯେଉଁ ମଗାଯାଇଛି। ତାପରେ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର କେନ୍ଦ୍ରର ଚିଠି, 2013 ମାର୍ଚ୍ଚ 4 ତାରିଖ ଥିଲା, ଯେଉଁଟାକି ଆପଣଙ୍କର SS posting ଯେଉଁ ପାଉଥିଲେ ତାର ଡିଟେଲ୍ସ ଆପଣଙ୍କର ଦେଇଥିଲା। ତା ସ୍କିମ୍ ନାଁ ତା ଏଥିରେ ଡିଟେଲ୍ ଲେଖା ହେଇଛି, ଆପଣ ପଢ଼ିଲେ ଜାଣିପାରିବେ। Proposal for provision of additional fund for salary of teachers under Sarva Shiksha Abhiyan for 2012-13 ପାଇଁ ଯେଉଁ ଆପଣଙ୍କର ପ୍ରୋଭିଜନ୍ ଯେଉଁ ରହିଥିଲା ପ୍ରପୋଜାଲ୍, ତାର କେତେ ଫଣ୍ଡ ଆସିବ, ତା ସହିତ ଆପଣଙ୍କର ଏଥିରେ ଡିଟେଲ୍ ଦେଇଛି। SSA provide support for new teachers in school sanctioned under SSA. Sarva Shiksha Abhiyan ଆପଣଙ୍କର ନ୍ୟୁ ଟିଚର ସ୍କୁଲରେ ଆପଏଣ୍ଟମେଣ୍ଟ କରିବା ପାଇଁ ସପୋର୍ଟ ଦିଏ। Also additional teachers in existing school based on the enrolment. Enrolment ଅନୁଯାୟୀ ମଧ୍ୟ ଏଡିସନାଲ୍ ଟିଚର୍ସ ମଧ୍ୟ ଦେଇଥାଏ। Support to states for additional teachers and teacher salary is given at the same scale and service condition of the teaching cadre of the state. ଏଠି ଦେଖନ୍ତୁ ଲେଖା ହେଇଛି teaching cadre of the state. ଷ୍ଟେଟ୍ର teaching cadre ଅନୁଯାୟୀ ଆପଣଙ୍କର ସେଇ ସ୍କେଲରେ ଏବଂ ସେଇ ଆପଣଙ୍କର ଯେଉଁ ରହିଛି କ୍ୟାଡର, ସେଇ ଅନୁଯାୟୀ ଆପଣଙ୍କର ସେଇ ଷ୍ଟେଟ୍ ଗୁଡ଼ିକର ପୋଷ୍ଟିଂ ଦିଆଯାଇଥାଏ। କିନ୍ତୁ ଆପଣଙ୍କର ଏଥିରେ SSA additional support ଦେଇଥାଏ। There are no separate SSA scale or norms rules for teacher recruitment. ଏଥିରେ ଲେଖା ହେଇଛି କ୍ଲିଅରଲି ଯେ SSAର ସେମିତି କିଛି ରୁଲ୍ ନାହିଁ ବା ଆପଣଙ୍କର ସେପାରେଟ୍ ରୁଲ୍ ନାହିଁ ଯେ ଟିଚର ରିକ୍ରୁଟମେଣ୍ଟ ପାଇଁ ଆପଣଙ୍କର ରାଜ୍ୟ ଯେମିତି ରିକ୍ରୁଟମେଣ୍ଟ କରୁଛି, ସେଇ ଅନୁଯାୟୀ ରିକ୍ରୁଟମେଣ୍ଟ ଚାଲିବ। It is found that in Punjab a separate SSA cadre of contractual teachers has been created for whom different service arrangements have been spelled out and they are posted only in SSA schools. ଅର୍ଥାତ୍ ଏଥିରେ ଦେଇଛି ଆପଣଙ୍କର ପଞ୍ଜାବ କିନ୍ତୁ ଆପଣଙ୍କର SSA କ୍ୟାଡରରେ କଣ୍ଟ୍ରାକ୍ଚୁଆଲ ଟିଚର ଆପଏଣ୍ଟମେଣ୍ଟ ଦେଇଛି। This is a enormous phenomenon. All school receiving SSA funding are school of the state government and also teacher. SSA is only a program ବୋଲି ଆପଣଙ୍କର ଏଥିରେ ଦେଇଛି। ଏଇଟା ସ୍କିମ୍ ନୁହେଁ ବୋଲି ଆପଣଙ୍କର କ୍ଲିୟରଲି ଲେଖା ହେଇଛି। SSA is only a program providing additional funding to the state for elementary education development and reforms. ତ SSA ଗୋଟେ ପ୍ରୋଗ୍ରାମ ଯେଉଁଥିରେ କି ଏଲିମେଣ୍ଟାରୀ ଏଜୁକେସନ୍ ଡେଭଲପମେଣ୍ଟ ଏବଂ ରିଫର୍ମ ପାଇଁ ଏଡିସନାଲ ଫଣ୍ଡ ଯୋଗାଇଥାଏ। ତ ତାଙ୍କର ଯେଉଁ ଟିଚର ରିକ୍ରୁଟମେଣ୍ଟ ପାଇଁ ସେମିତି କିଛି ସ୍କିମ୍ ନାହିଁ।
ତାପରେ ଦେଖନ୍ତୁ, ଗତକାଲି ଆପଣଙ୍କର ରାଜେଶ ମହାନ୍ତି ସାର୍ ଆପଣଙ୍କର ଯାଇଥିଲେ ସେକ୍ରେଟେରିଏଟକୁ। ସେଥିରେ ଆପଣଙ୍କର ବିଭିନ୍ନ ଆଲୋଚନା ହେଇଛି, ସେ ନେଇ ଆପଣଙ୍କର ମେସେଜ ଦେଇଛନ୍ତି। "Today we meet Chief Secretary Odisha in his office, where he told us that an officer level meeting will be held taking Commissioner, SME, Principal Secretary, Finance and Commissioner G and PG, as told by CS." Chief Secretary ଆପଣଙ୍କର କହିଛନ୍ତି, ବହୁତ ଜଲ୍ଦି ଅଫିସର ଲେଭେଲରେ ମିଟିଂ ହେବାକୁ ଯାଉଛି, ଯେଉଁଥିରେ ଆପଣଙ୍କର ଚିଫ୍ କମିଶନର ରହିବେ ଏବଂ ଏସ୍ଏମ୍ଇର Commissioner, Principal Secretary, Finance and Commissioner GA PG ରହିବେ। ଲେଟର ତାପରେ ସେ କହିଲେ, "Will take a sitting with our delegates, which will be intimated after the meeting of highest level official." Highest level ଅଫିସିଆଲଙ୍କ ସହିତ ମିଟିଂ ସରିଲା ପରେ ସେ ଡେଲିଗେଟ୍ସଙ୍କ ସହିତ ଆଲୋଚନା କରିବେ। "Hope the letter as regard to meeting of the highest official be issued tomorrow." ଅର୍ଥାତ୍ ଆଜି ଆପଣଙ୍କର ସେ ବାବଦରେ ଲେଟର ହେବ ବୋଲି ମଧ୍ୟ ରାଜେଶ ମହାନ୍ତି ସାର୍ ଆପଣଙ୍କର ମେସେଜ କରିଥିଲେ। ତାପରେ ଆଉ ଗୋଟେ ଆପଣଙ୍କର ସୂଚନା ଯାହା ଆସିଛି, "As per the latest information shared by state delegates, we are continuously in touch with office state. The departmental meeting to addresses our issue is fixed on date 21/12/2022." ଅର୍ଥାତ୍ 21 ତାରିଖ ଦିନ ଅଫିସିଆଲ ମିଟିଂ ହେବ ବୋଲି ଡେଟ୍ ଫିକ୍ସ ହେଇଛି ବୋଲି କହୁଛନ୍ତି। "After the meeting, government will intimate ବା call the UPTF for final discussion." Meeting ପରେ ମିଳିତ ଶିକ୍ଷକ ସଂଘର ଡେଲିଗେଟ୍ସକୁ ଡାକିବେ ଫାଇନାଲ ଡିସ୍କସନ୍ ପାଇଁ। ତ "All the fighters teachers are requested to have faith and patience towards our union, that is UPTF. Thank you" ବୋଲି ଆପଣଙ୍କର ଆସିଛି। ଆଜି ମଧ୍ୟ ଆପଣଙ୍କର ଦେଖିପାରୁଥିବେ, ଏଇଟା ଆପଣଙ୍କର ରହିଛି। ଯାଇଥିଲେ ଆପଣଙ୍କର ଆଜି ବ୍ରହ୍ମାନନ୍ଦ ସାର୍ ଏବଂ ତାଙ୍କର ଟିମ୍। ଦେଖିପାରୁଥିବେ, ଡେଟ୍ ମଧ୍ୟ ଆଜି ଆପଣଙ୍କର ଏଥିରେ ଦେଇଛି, 17/12/2022, 1:22ରେ ଆପଣଙ୍କର ଯାଇଛନ୍ତି। ତାପରେ ଦେଖନ୍ତୁ, ଆଜିକାର ହିଁ ରହିଛି, ଦେଖିପାରୁଥିବେ, 17/12/2022, 3ଟା 21ରେ। ୟୁପିଟିଏଫ୍ ମେମ୍ବର୍ସ ପ୍ରତିଦିନ ଚେଷ୍ଟା ଜାରି ରଖିଛନ୍ତି। ବିଭିନ୍ନ ପଦାଧିକାରୀଙ୍କୁ ଭେଟି ଡକୁମେଣ୍ଟ ସହିତ ଆଲୋଚନା ଜାରି ଅଛି। ଜୟ ଜଗନ୍ନାଥ। ତ ଦେଖନ୍ତୁ, ଏଇଟା ଆଜିକାର ଆପଣଙ୍କର ଅପଡେଟ୍ ରହିଛି। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।